ମୁଁ ଦେବି କାହିଁ, କିନ୍ତୁ ଏ ସମ୍ମିଳିତ ସଭାଟା ଖୁବ ଏଟା ଭଲ ହବ। ମୁଁ କହୁଛି, ଆପଣ ଚାହିଁବେ କାଲି ବିଶେଷ।
କ୍ୟାସେଟ୍ ବଢ଼ିଆ କାମ କରୁଛି।
କ୍ୟାସେଟ୍ ନୁହେଁ, ନୀଳାଚଳ ସମାଜ।
ଭାଇ, ଗୋଟେ କଥା ହଉଛି କଣ ଜାଣିଲ, କେଶର ବଜାଅ, ତମେ ଯାହା କର, ସବୁ ଯଦି ଭାଇ, କେଶର ଯଦି ସବୁ ହେଇଯାଆନ୍ତା ତାହେଲେ ଯୋଉ ହରିନାମ କୀର୍ତ୍ତନ ସବୁ କରୁଛନ୍ତି ଗାଁ ଗାଁକା 8,000 10,000 ଯୋଉ କମିଶନ ଦଉଛନ୍ତି ଯୋଉ ଗାୟକ ମାନଙ୍କୁ, ସବୁ କେଶର ବଜେଇ ହରିନାମ କରିଦେଇ ଛାଡ଼ିଦେବେ।
ଧାରା ସେଟା ଧାରା ନୁହେଁ। ନା।
ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ତ ଆଜି ତ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଉ ଆମେମାନେ ବି ସେଇ ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥାଉ। ଆଉ ସ୍ପେସିଆଲି ତ ଆମ ନିଗମାନନ୍ଦଙ୍କର ପାଖରେ ସବୁ ପୂଜାରେ ଆମର ପୂଜା ହୁଏ, ସ୍ପେଶାଲ ପୂଜା ହୁଏ, ବିଶେଷ ପୂଜା। ତ ସମସ୍ତେ ଜାଣିଥିବେ ଗୁରୁ ଭାଇମାନେ। ଆଉ ଆଜି ଆମ ଘରେ ବି ହେଉଛି ବିଶେଷ ପୂଜା। ଆଉ କେମିତି କ'ଣ ସବୁ ଜନ୍ମାଷ୍ଟମୀ ପୂଜା ହେଉଛି, ଚାଲନ୍ତୁ ଦେଖିବା।
ଜୟ ଗୁରୁଦେବ ଅଙ୍ଗ ଦୟାଳ ଜୟ ଜୟ ଗୁରୁଦେବ ଅଙ୍ଗ ଦୟାଳ
ଚିତ୍ତମୁକ୍ତ ସାଧନ ନିମିତ୍ତ ନରାକାର ଧାରଣ କରି ସଦ୍ଗୁରୁ ରୂପରେ ଜୀବକୁ କୃପା କରିବା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି।
ଜୟ ଗୁରୁ, ଜୟ ଗୁରୁ।
ସୁତରାଂ ସେହି ଶ୍ରୀ ଗୁରୁଦେବଙ୍କ ଶରଣ ଗ୍ରହଣ କରି ତାଙ୍କରି ଆଶ୍ରୟରେ ରହି ପ୍ରଣିପାତ ଓ ସେବା ଦ୍ୱାରା ତାଙ୍କରି ସନ୍ତୋଷ ପ୍ରଦାନ କରିପାରିଲେ ସାଧକମାନେ ସିଦ୍ଧ ସେବକ ଦେହ ଅର୍ଥାତ୍ ଭଗବତ ସାରୂପ୍ୟ ଲାଭ କରି ନିରବଚ୍ଛିନ୍ନ ସୁଖ ଓ ଆନନ୍ଦ ଭୋଗ କରିଥାନ୍ତି। ଅର୍ଥାତ୍ ଭୋଗ ମୋକ୍ଷ, ଭୋଗ ଆଉ ମୋକ୍ଷ ଉଭୟ ପ୍ରାପ୍ତ ହୋଇ ଶ୍ରୀ ଗୁରୁଦେବଙ୍କ ପଦରେ ଲୀନ ହୋଇଥାନ୍ତି।
ଉଭୟ। ଜୟ ଗୁରୁ।
ଏହି ପରମ ପୁରୁଷ ହିଁ ପରମ ଧ୍ୟେୟ ଓ ବ୍ୟୟ ବସ୍ତୁ। ହେ ମହାଦେବୀ, ବର୍ତ୍ତମାନ ତାଙ୍କରି ଧ୍ୟାନ ବିଷୟ ବର୍ଣ୍ଣନା କରୁଛି, ତାହା ଅବିନୀତ ଚିତ୍ତରେ ଶ୍ରବଣ କର।
ସେ ପଦଟି, ସେ ଭିତରେ ଟିକେ ପଢିଦିଅନ୍ତୁ।
ଶୁଣ ହେ ପର୍ବତ ନନ୍ଦିନୀ, ଗୁରୁ ତତ୍ତ୍ୱର ମହାବାଣୀ, ଶ୍ରୀ ଗୁରୁଦେବଙ୍କ ସ୍ୱରୂପ ସଚିଦାନନ୍ଦ ଘନ ରୂପ, ସଗୁଣ ହୋଇ ସେ ନିର୍ଗୁଣ, ଅନ୍ତରେ ତାଙ୍କୁ କଲେ ଧ୍ୟାନ, ମନ୍ତ୍ର ଜପରେ ସୁମରିଲେ ଅଭିଳଷିତ ବସ୍ତୁ ମିଳେ, ଚରମ ବୈରାଗ୍ୟ ବିଧାନ କରନ୍ତି ଶ୍ରୀ ଗୁରୁ ସଗୁଣ। ତେଣୁ ନିର୍ଗୁଣ ବ୍ରହ୍ମଜାତ ସହଜ ସାଧ୍ୟ ଗୁରୁ ତତ୍ତ୍ୱ, ପ୍ରଫୁଲ୍ଲ ସାଧକ ଅନ୍ତର ନିର୍ଗୁଣ ଗୁରୁ ନିରାକାର, ଜଗତ ମଙ୍ଗଳ ସାଧନେ ଅବତରନ୍ତି ଧରାଧାମେ, ନର ଆକାର ରୂପେ ଜାତ ହୁଅନ୍ତି ସବକୁ ଖ୍ୟାତ। ଶ୍ରୀ ସତଗୁରୁ ଶ୍ରୀ ଚରଣେ ଶରଣ ପଶ ଏକ ମନେ, ମିଳିଲେ ଶ୍ରୀ ଗୁରୁ ଆଶ୍ରୟ ପାଳେଣ ପୁଣି କରୁ ଅନ୍ତ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଜଗତ ଉପଜିଲା କାଳେ କରୁଣା ଦେଉ ଯୋଗ ବଳେ, କାଳେ ବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ଚରଣ।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ସଂସାର କାଳେ କୃଷ୍ଣ ରୂପ ଅନ୍ତିମେ ଗୁରୁ ପଦେ ଲୀନ।
ଜୟ ଗୁରୁ।
ଗୁରୁ ଯେ ପରମ ପୁରୁଷ ପରମ ଧ୍ୟେୟ ଜ୍ଞାନ ଶ୍ରେଷ୍ଠ, ମହାଦେବୀ ଭଗବାନ କରୁଛି ବର୍ଣ୍ଣନ। ନାସିକା କର୍ଣ୍ଣ ମୁଣ୍ଡ କେଶ ସକଳ କଥା ଶୁଣି ଶେଷ, ବଚନ ମିଳେ ବିନାଶନ, ବଲ୍ଲଭ ଭାବନ, ଚରଣ ମୁଖ ତିରୋଧାନ, ଜଗତେ ଅଟେ ଅନୁପମ, ବିନା ବିଶ୍ୱାସେ ଧ୍ୟାନ କଲେ ଚନ୍ଦନ ମିଳିବ ଅନ୍ତରେ।
ନା।
ନା, ଆଉ ରଖ ଏବେ ପଢା ହବ ଭାଗବତ।
ତ ତ ଯେଉଁ ଜଗତ ଆତ୍ମରୂପ ଛଡ଼ା କିଛି ଜାଣେ ନା, ଆତ୍ମସୁଖ ଛଡ଼ା କିଛି ଜାଣେ ନା, ନିଜ ଛଡ଼ା ସମସ୍ତେ ଜଗତ ନିଜ ସୁଖ ପାଇଁ ଯାଉନାହାନ୍ତି। ଏ ମାୟାବୀ ମଣିଷ ଆମେ କଣ ଆତ୍ମସୁଖ କେବଳ।
ସମସ୍ତଙ୍କ ଘର କଥା ଏଇଟା, ସମସ୍ତଙ୍କ ଘର କଥା ଏଇଟା, ସମସ୍ତଙ୍କ ଘର କଥା, ନିଜ ଅଙ୍ଗେ ନିଭେଇବା କଥା।
ହାଁ ହାଁ ହଁ, କିଛି ବୁଝେ ନା। ସେଠାରେ ଅନ୍ୟ ନିକଟରୁ ସୁଖ ଶାନ୍ତିର ଆଶା ଭ୍ରମ ମାତ୍ର। ଅମୁକ ଲୋକ ମତେ ସାହାଯ୍ୟ କରିବ, ସମୁକ ଲୋକ ମତେ କହିଛି ଦବ, ଅମୁକ ଲୋକ କହିଛି ଭୁଲି, ତାଙ୍କର ଶରଣ ନିଅ। ସୁଖ ଦୁଃଖରେ ତାଙ୍କର ଜୟଗାନ କର। ରକ୍ତ ମାଂସ ଜଗତର ମେଦ ମାଂସର ଦୁଃଖ ସୁଖ ଭୁଲି ନିଜକୁ ହରାଇ ତାଙ୍କ ପ୍ରେମରେ ବୁଡ଼ିଯାଅ।
ବୁଡ଼ିଯାଅ।
ଏଇଟା ହିଁ ତମ ଜିନିଷ। ଇଏ ସାମାନ୍ୟ ମଣିଷ ତାଙ୍କ ବିନା ଇଚ୍ଛାରେ ତମର କିଛି କରିପାରିବ ନାହିଁ। ରକ୍ତ ମାଂସ ଶରୀରକୁ କୁଣ୍ଡେଇ ଧରିଲେ କିଛି ହବ ନା, ୟା ଦେହରେ କିଛି ମିଳିବନି, କେହି ତମକୁ ସାହାଯ୍ୟ କରିପାରିବେ ନା।
ଭାଇ, ଭାଗବତ ପଢ।
ତେଣୁ ଏଇଟା ବଡ଼ ବାଣୀ, କାହାରି ଆଶା ରଖ ନା।
କୁଣ୍ଡିର ଆଣି ଖାଉଥିଲି ରେ ମିଛଇ ଭାଙ୍ଗିଲା ପର ମାଠିଆ ତୁମେ କାଳିଆ ବଳଦ ପଡ଼ିଆ ତୁମେ କାଳିଆ।
କହନ୍ତେ ଶୁକମୁନି ହସି ହରି ଚରିତ ପରଶଂସି, ପରୀକ୍ଷ ତାଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାୟୀ କୃଷ୍ଣ ପ୍ରସନ୍ନେ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶୁଣ ହି ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିଲେ ଯେଣେ ଛାଡ଼ିବ ମତେ ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷଭ ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟ ସୁରରାଇ ଆକାଶେ ଉତ୍ସବ କରାଇ, ଦୁନ୍ଦୁଭି ବାଦ୍ୟ ନାଦ ଦ୍ୱାରା ରହି ଯାଅ ମଧୁପୁରୀ, ଆନନ୍ଦେ ରହିବୁ ନିଦିନି। କଂସର ବନ୍ଦୀ ଘରେ ଯାଇ ରହିବୁ ମଳୟ ପୁରାଇ, ଦିଗେ ଦିଶିବୁ ପରିମଳ କହିବୁ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମୀୟ ରସ ଭାରି, ନିର୍ମଳ ଦିଶିଲା ଗଗନ ମହୀମଣ୍ଡଳୀ ବିଦ୍ୟମାନ। ଗ୍ରାମ ପାଟଣା ଉତ୍ତର ସ୍ୱାମୀକେ କହଇ ଉତ୍ତର, ଗୋନାଥ ଚିନ୍ତ ନାରାୟଣ କେ ତହୁଁ ଗର୍ବର, କେ କହୁଁ ଗର୍ବର ଶୋଷଣ। କେ ସହୁ ହେବା କଥା, କେ ସହୁ ଗର୍ବର କଷଣ।
ସେ ସବୁ
ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା। ଆବର ଗୋବିନ୍ଦ ସୁମରି ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଜିମୂତ ଦେହ କାନ୍ତି ବଳୟ ଯେ ମଣି ଝଟକନ୍ତି। ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି।
ଚଳକନ୍ତି। ହରି ବୋଲ।
ପୀତ ବସନ କଟି ଶୋଭେ କୁଟୀରେ କାମ ମୋରେ। କଟେ ମେଖଳା ସୁନା ସୂତା,
ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ସରିଲା ଏ ପୁତ୍ର କଂସକ ମାରିଲେ ଦେବ ଅହଙ୍କାର କଲେ।
ଚାଲ ଚାଲ, ଟାଣି ଦବ, ଦେ ଦେ, ଟାଣି ଦବ।
ଏ ପୁତ୍ର ନ କଲେ ସହରକୁ ଯିବି ପ୍ରଭୁଙ୍କ ପୟର।
ହଁ।
ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭये କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପାଇଁ ହୋଇଲା ଜନମ। କି ବୁଦ୍ଧି କରି କଂସକୁ କର ଯେ ହୁଅଇ।
ଗୀତ ଦିଅ, ଗୀତ ଦିଅ।
କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ ଯେ ଉଜ୍ଜଳ ବନ୍ଦୀ ଘର ତିଳେ ହେନ ଦିଶେ ଅନ୍ଧାର।
ହରେ ରାମ ହରେ ରାମ
ଗୋବିନ୍ଦ
ରାମ ରାମ ହରେ ହରେ।
ଗୋବିନ୍ଦ।
ଦି ଚାରି ପଦ ଥିବ। ବସୁଦେବ ଶୋକେ ତୁ କିମ୍ବା ଜାତ ନର ଲୋକେ। ଲୋଭର ଆଦି ଅନ୍ତ ନାହିଁ।
ଅଦୁ ଗଳୁଛି ମକରନ୍ଦ।
କେବଳ ସୂକ୍ଷ୍ମ ରୂପେ।
ମୁଁ ଦେବି କାହିଁ, କିନ୍ତୁ ଏ ସମ୍ମିଳିତ ଶରଣା ଏଟା ଭଲ ହବ, ମୁଁ କହୁଛି। ଆପଣ ଚାହିଁଲେ ସବୁ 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 ଇଣ୍ଟରନେଟରେ ସବୁ ଅଛି, ତା ଧାରା ନୁହେଁ, ଠାକୁର ଧାରା, କିନ୍ତୁ ଏଟା ହବ।
ପ୍ରାକ୍ଟିକାଲଟା ହବ।
ଦରକାର ନାହିଁ, ଶସ୍ତା ହେଇଗଲା, ଏଟା ଶସ୍ତା ହେଇଗଲା।
ଭାଇ, ଆଚ୍ଛା, ଶୁଖାଇ ଚନ୍ଦନ ଚଣା ତ।
ଆଜିର ଜନ୍ମାଷ୍ଟମୀ ପୂଜା ତ ଦେଖିଲେ କେମିତି ହେଲା ଆମ ଗୁରୁଙ୍କ ପାଖରେ, ସ୍ୱାମୀ ନିଗମାନନ୍ଦଙ୍କ ପାଖରେ କେମିତି ପୂଜା ହୁଏ ତା ପ୍ରୋସେସ୍ ଆପଣମାନେ ଦେଖିପାରିଲେ ଆଜି ବିଶେଷ ପୂଜାରେ। ତ ଆଶା କରୁଛି ଆପଣଙ୍କୁ ଏ ପୂଜା ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଛି ଆଉ ଖୁସି ବି ଲାଗିଛି। ପୁଣି ଜାଣିନି କେବେ ଏମିତି ମୌକା ଆସିବ ଠାକୁରଙ୍କ ପାଖରେ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମ ଠାକୁର ପୂଜା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ତା ସହିତ ବେଲ୍ ଆଇକନ୍କୁ କହିବିନି ଆଉ, ଆପଣଙ୍କୁ ବହୁତ ଥର କହିଛି, ଜାଣିଛନ୍ତି ଆପଣମାନେ। ତ ବେଲ୍ ଆଇକନ୍କୁ ଟଚ୍ କରିଦେବେ, ଯାହାଦ୍ୱାରା ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି ସବୁ କିଛିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସେଇ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନ୍ୟୁ ଭିଡ଼ିଓରେ। Thank you, love you all, bye.